ତାକୁ ବାନ୍ଧି ଆଣିବା ପରେ ତାକୁ କେଉଁ ଶାସ୍ତି ଦେବ? ଭାଇ, ହଠାତ୍ ତାକୁ ମୃତ୍ୟୁଦଣ୍ଡ ଦେବା ଠିକ ନୁହେଁ। ତା ପରିଚୟ ଜାଣିବା ପରେ ସେଇ ବାନରକୁ ଶାସ୍ତି ଦେବାର ଉପାୟ ବାହାର କରିବା। ଏଇ ତ ବାନରକୁ ପୁତ୍ର ଇନ୍ଦ୍ରଜିତ ବାନ୍ଧି ଆଣିଲାଣି।
ହଁ ଭାଇ ବିଭୀଷଣ, ତୁ ଠିକ କହୁଛୁ।
ଆରେ ବାନର, ଆରେ ତାପରେ ଚାଲ, ଆଜି ଆମେ ମହାରାଜ ରାବଣକୁ ଶୂଳୀ ଖୁଣ୍ଟେ ଝୁଲେଇ ଦେବୁ। ଆରେ ବାନର, ବାନ୍ଧି ନେବି ଲଙ୍କାପୁର, ଆରେ ବାନର। ଅକାରଣେ ମଧୁବର, ଅକାରଣେ ମଧୁବର, କଲୁରେ ନରଘାତ। ବାନ୍ଧି ନେବି ଲଙ୍କାପୁର, ଆରେ ବାନର। ବାନ୍ଧି ନେବି ଲଙ୍କାପୁର, ଆରେ ବାନର। ଦେଖିଲେ ରାବଣ ରାଜା ଆଜୀବନ ଦେବେ ସଦା। ଶୂଳୀ ଖୁଣ୍ଟେ ଝୁଲାଇବେ, ଆରେ ଛାଡ଼ିଯିବ ତୋର ମଜା। ଆରେ ଦୁଷ୍ଟ ବାନର, ଦେଖିଲେ ରାବଣ ରାଜା ଆଜୀବନ ଦେବେ ସଦା। ଶୂଳୀ ଖୁଣ୍ଟେ ଝୁଲାଇବେ, ଛାଡ଼ିଯିବ ତୋର ମଜା। ପ୍ରିୟ ଥିଲା ସକଲୁରେ, ପ୍ରିୟ ଥିଲା ସକଲୁରେ ଅକ୍ଷୟ କୁମାର। ବାନ୍ଧି ନେବି ଲଙ୍କାପୁର, ଆରେ ରେ ବାନର। ବାନ୍ଧି ନେବି ଲଙ୍କାପୁର, ଆରେ ରେ ବାନର। ନାହିଁ ମତେ କିଛି ଡର, ଯିବି ରେ ଲଙ୍କାପୁର। ଦେବି ପରିଚୟ ମୋର, ଦେବି ପରିଚୟ ମୋର, ରାଜାର ଛାମୁର। ନାହିଁ ମତେ କିଛି ଡର, ଯିବି ରେ ଲଙ୍କାପୁର। ଆରେ ଦୁଷ୍ଟ ବାନର, ଆରେ ତୋର ଏତେ ସାହସ କେବେ? ନାହିଁ ମତେ କିଛି ଡର, ଯିବି ରେ ଲଙ୍କାପୁର। ହାକିଏ ଦାନବ ସମ୍ରାଟ, ଚାଲ ମୁଁ ହେବି ରେ ଭେଟ। କାଟିଦେବି।
ବନ ଧ୍ୱଂସକାରୀ ଦୁଷ୍ଟମାନଙ୍କୁ ବନ୍ଧନ କରି ନେଇ ଆସିଛି। ଆରେ ଦାନବ, ତୁ କେଉଁ ଦେଶରୁ ଆସିଲୁ? ମଧୁବନକୁ ଧ୍ୱଂସ କରି ମୋ ପୁତ୍ର ଅକ୍ଷୟ କୁମାରକୁ ନାଶ କଲୁ କାହିଁକି, ପାପୀ ବାନର? ହେ ଦାନବରାଜ, ମୁଁ ହେଉଛି ବାଳି ସୁଗ୍ରୀବଙ୍କ ଭଣଜା ପବନ ସୁତ ହନୁମନ୍ତ ଏବଂ ପ୍ରଭୁ ରାମଙ୍କ ଦୂତ। ମୁଁ ସମୁଦ୍ର ଡେଇଁ ସୀତାଙ୍କୁ ଖୋଜି ଆସିଛି। ସୀତାଙ୍କୁ ଚୋରାଇ ଆଣି ବୋଲାଉଛି ବୀର। ପ୍ରଭୁ ଆଜ୍ଞା ଦେଇଥିଲେ ମରନ୍ତି ତୋ ଶିର। ଏଇ କ୍ଷଣି ଫିଟାଇ ବନ୍ଧନ ଉପାଡ଼ି ନେଇଯିବି ତୋର ଲଙ୍କା ଭୁବନ। ଏ ଦୁଷ୍ଟ ବାନର! ପୁତ୍ର ଇନ୍ଦ୍ରଜିତ, ବେଗେ ବାନରକୁ ନେଇ ଶୂଳିଖୁଣ୍ଟେ ଝୁଲାଇ ଦିଅ। ଆଉ ଦେଖୁଛ କଣ? ଭାଇ, ଏ ବାନରକୁ ଶୂଳି ଦେବା ଠିକ ହବ ନାହିଁ। ଏହାକୁ ଲଙ୍କାଗଡ଼ରେ ଘୋର ଅପମାନ ଦେଇ ଛାଡ଼ିଦେବା। ଏହାର ଲାଞ୍ଜରେ ଭସ୍ମ କରି ଅଗ୍ନି ସଂଯୋଗ କରି ଲଙ୍କାଗଡ଼ର ଗଲି କନ୍ଦିରେ ଢିଙ୍ଗୁରା ବଜାଇ ଛାଡ଼ିଦେଲେ ତାର ଉପଯୁକ୍ତ ଶାସ୍ତି ହବ। ରେ ପରିଚାରଗଣେ, ଅଗ୍ନି ସଂଯୋଗ କରି ଛାଡ଼ିଦିଅ। ହେ ଦାନବରାଜ, ତୁମ ପରିଚାର ମାନେ ପରିଶ୍ରମ କରିବେ କାହିଁକି? ମୋ ଲାଙ୍ଗୁଳରେ ଅଗ୍ନି ସଂଯୋଗ କର, ମୁଁ ନିଜେ ଗଳିକନ୍ଦିରେ ଯାଇ ବୁଲି ଆସିବି। ରେ ପରିଚାର, ସେ ନିଜେ ବୁଲି ଆସିବ, ତାକୁ ଅଗ୍ନି ସଂଯୋଗ କରିଦିଅ। ତବ ଆଜ୍ଞା ହେଉ ମହାରାଜ। ମହାରାଜ, ମହାରାଜ, ସବୁ ସରିଗଲା ମହାରାଜ। ସେ ଦୁଷ୍ଟ ବାନର ଲଙ୍କାଗଡ଼କୁ ଅଗ୍ନିରେ ପୋଡ଼ି ଧ୍ୱଂସ କରିଦେଉଛି ମହାରାଜ। ସମସ୍ତଙ୍କର ଘର ଦ୍ୱାର, ଗାଁ ଦାଣ୍ଡ ସମସ୍ତଙ୍କୁ ପୋଡ଼େଇ ଦେଲା ମହାରାଜ, ଅଗ୍ନିରେ ପୋଡ଼େଇ ଦେଲା। ଆରେ, ତୁମେ କି କଥା କହିଲ ରେ? ମୋ ଲଙ୍କାପୁରକୁ କିପରି ଧ୍ୱଂସ କରୁଛି? ଯାଅ, ତାକୁ ବାନ୍ଧି ଆଉ ଥରେ ବାନ୍ଧିକି ଆଣ। ତାହେଲେ ଯାଉଛୁ ମହାରାଜ, ଯାଉଛୁ। ଭାଇ, ସୀତାପତି ରାମଚନ୍ଦ୍ର ହେଉଛନ୍ତି ଦେବାଂଶ ଜନ୍ମ। ସେ ସାଧାରଣ, ସେ ଧନୁର୍ଧାରୀ ଭାବେ ଜଗତ ବିଖ୍ୟାତ। ତୁମେ ସୀତାଙ୍କୁ ରଖିଲେ ନିଶ୍ଚୟ ଆମର ବିପଦ ଘଟିବ ଭାଇ। ଆମେ ସମସ୍ତେ ରାମ ହସ୍ତେ ନାଶ ଯିବା। ତେଣୁ ସୀତାଙ୍କୁ ଫେରେଇ ଦିଅ ଭାଇ। ସେ କ୍ରୋଧ କଲେ ସୁନାର ଲଙ୍କା ପାଉଁଶ ହେଇଯିବ। ସୀତାଙ୍କୁ ଫେରେଇ ଦେବା ଭାଇ, ଫେରାଇ ଦେବା। ନା ନିର୍ବୋଧ! ତୁ କି କଥା କହିଲୁ ରେ? ତୁ ମୋର ନିଜ ଭାଇ ହୋଇ ମୋ ଆଶା ଭଙ୍ଗ କରୁଛୁ ରେ। ବାରମ୍ବାର ରାମ ସପକ୍ଷରେ ଯୁକ୍ତି ମାରୁଛୁ। ମୋ ଶତ୍ରୁ ଯଦି ତୋ ମିତ୍ର ହୁଏ, ତାହେଲେ ତୁ ରାମ ପାଶେ ଚାଲିଯା, ଯା। ଭାଇ, ମୋ କଥା ରକ୍ଷା କରନ୍ତୁ ଭାଇ, ପରେ ଅନୁତାପ କରିବ।
ମାରି ସୀତା ଉଦ୍ଧାର କରିବି। ରେ ମୋର ଭାତୃଦ୍ରୋହୀ, ତୋ କଥା ମୁଁ ଶୁଣିବାକୁ ଚାହିଁନି। ଆରେ ଚାଲିଯା। ଯଦି ଆମ ସପକ୍ଷରେ।